ଜଙ୍ଗଲରେ ବୁଲବୁଲ ଚଢ଼େଇ ଆଉ ତା ମା ଦୁଇ ଜଣ ରହୁଥିଲେ। ଆଉ ସିଏ ତା ବୁଲବୁଲ ତା ସାଙ୍ଗମାନଙ୍କ ସହିତ ଜଙ୍ଗଲରେ ସବୁଆଡ଼େ ବୁଲାବୁଲି କରେ। ଦିନେ ସେମାନେ କଥା ହେଲେ ଆରପଟ ଜଙ୍ଗଲକୁ ବୁଲିବାକୁ ଯିବେ ବୋଲି।
ଆରେ ଜାଣିଛ, ଆରପଟ ଜଙ୍ଗଲରେ ବଢ଼ିଆ ମିଠା ଆମ୍ବ, କମଳା ସବୁ ଅଛି। ଚାଲ ଯିବା, ଆମେ ଖାଇକି ଆସିବା। କ'ଣ କହୁଛ?
ହଁ, ନିଶ୍ଚିନ୍ତ। ମିଠା ମିଠା ଆମ୍ବ ଅଛି ଯଦି ମୋର ତ ଫେଭରେଟ୍। ଚାଲ ଯିବା।
ସେ ଚାରିଜଣ ଯାକ ସାଙ୍ଗ ହେଇ ଆରପଟ ଜଙ୍ଗଲକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ଗୋଟେ ମିଠା ଆମ୍ବ ଗଛ ମିଳିଗଲା।
ଦେଖରେ ଦେଖ, ମିଠା ଆମ୍ବ ମିଳିଗଲା। ମୁଁ ଯାଉଛି ପେଟେ ଖାଇଦେବି।
ତାପରେ ସେମାନେ ମିଠା ଆମ୍ବ ଖାଇସାରି ଘରକୁ ଫେରିବା ବାଟରେ ଜଣେ ମୁନି ଋଷିଙ୍କ ଉପରେ ତାଙ୍କ ନଜର ପଡ଼ିଲା। ଆଉ ସେମାନେ ସେ ଋଷିକୁ ଅଟକେଇ ପଚାରିଲେ,
ଆରେ ବାବାଜୀ ମହାଶୟ, ତମେ ଘଞ୍ଚ ଜଙ୍ଗଲରେ କୁଆଡ଼େ ଯାଉଛ?
ଆରେ ଚଢ଼େଇ ମାନେ, ତମେ ଜାଣିନ କି ପୁରୀରେ ପରା ରଥଯାତ୍ରା ହେଉଛି? ମୁଁ ସେଇଠିକି ଯାଉଛି। ସେଠି ତ ଆଜି ଲକ୍ଷ ଲକ୍ଷ ଲୋକ ଆସିବେ, ରଥ ଟଣା ହବ। ତମେ କଣ ଜାଣିନ କି ଚଢ଼େଇ ମାନେ, ଜଗନ୍ନାଥ ଆଜି ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦେବେ ବୋଲି ଭକ୍ତମାନଙ୍କୁ?
ଓହୋ, ତାହେଲେ ଆମେ ବି ତମ ସାଙ୍ଗରେ ଯିବୁ, ରଥଯାତ୍ରା ଦେଖିବୁ, ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିକି ଆସିବୁ। ଆମକୁ ଟିକେ ତମ ସାଙ୍ଗରେ ନେଇଯାଅ।
ଆରେ ଚଢ଼େଇ ମାନେ, ସେଠି ତ କୋଟି କୋଟି ଭକ୍ତ ଥିବେ। ମଣିଷ ମାନଙ୍କ ଭିତରେ ତମେ ଚଢ଼େଇ ମାନେ କଣ ଯାଇପାରିବ? ତମକୁ ସେମାନେ ମାରିଦେବେ। ତମେ ଏଇ ଜଙ୍ଗଲରେ ରଥ ଟାଣ, ନିଜେ ରଥ କର ଆଉ ସେଇଆକୁ ଜଙ୍ଗଲରେ ଟାଣ।
ଆମେ ତାହେଲେ କାଲି ରଥ ତିଆରି କରିବା। କ'ଣ କହୁଛ ସାଙ୍ଗମାନେ? ଆମେ ଜଙ୍ଗଲରେ ରଥ ଟାଣିବା, ବୁଝିଲ ତ?
ସେ ଚାରି ସାଙ୍ଗଯାକ ଏମିତି କଥାବାର୍ତ୍ତା ହେଉଥାନ୍ତି। ହେଲେ ସନ୍ଧ୍ୟା ହେବା କାରଣରୁ ସେମାନେ ନିଜ ନିଜ ଘରକୁ ଫେରିଯାଆନ୍ତି। ପୁଣି ତା ପରଦିନ ସକାଳୁ ସକାଳୁ ଚାରି ଜଣ ଯାକ ଗୋଟେ ଜାଗାରେ ଏକାଠି ହୁଅନ୍ତି।
ଆରେ, ରଥ କେମିତିକା ତିଆରି ହୁଏ ଆମେ ତ ଜାଣିନି। କ'ଣ କରିବା, କେମିତି ଟାଣିବା?
ଆରେ ବୁଲବୁଲ, ତୋ ମା ତ ଅଛି, ତୁ ଯା, ତୁ ମା ଠାରୁ ବୁଝିକି ଆସିବୁ ଯେ ରଥ କେମିତି ଟଣା ହୁଏ ଆଉ କେମିତି ତିଆରି ହୁଏ। ତୁ ବୁଝି ଆସିଲେ ଆମେ ତିଆରି କରିବା ଆଉ ଟାଣିବା। ଯା, ତୁ ବୁଝିକି ଆସିବୁ ତୋ ମାଙ୍କ ଠାରୁ।
ତାପରେ ବୁଲବୁଲ ଯାଇ ତା ମା ପାଖରେ ପହଞ୍ଚେ ଆଉ ରଥ କେମିତି ତିଆରି ହୁଏ, କେମିତି ଟଣା ହୁଏ, ସବୁ କଥା ତା ମାଆକୁ ପଚାରେ। ଆଉ ବୁଲବୁଲର ମା ତାକୁ ସବୁ କଥା କୁହନ୍ତି, ରଥ କେମିତି ତିଆରି କରିବେ, କେମିତି ଟାଣିବେ, କ'ଣ ଭୋଗ କରିବେ। ତାପରେ ବୁଲବୁଲ ତା ମା ଠାରୁ ସବୁ ବୁଝି ଆସି ତା ସାଙ୍ଗମାନଙ୍କ ପାଖରେ ପହଞ୍ଚେ ଆଉ ସବୁ କଥା କୁହେ।
ଆରେ ବୁଲବୁଲ, ତୋ ମା ଠାରୁ ବୁଝିକି ଆସିଲୁ କେମିତି ରଥ ତିଆରି ହେବ?
ତାପରେ ବୁଲବୁଲ ତା ମା କହିଥିବା କଥା ତା ସାଙ୍ଗମାନଙ୍କୁ କୁହେ। ତାପରେ ସେ ଚାରି ଜଣ ଯାକ ଲାଗିପଡ଼ନ୍ତି ରଥ ତିଆରି କରିବାରେ। ସମସ୍ତେ ଯାଇ ଜଙ୍ଗଲ ସାରା ବୁଲି ବୁଲି କାଠ ଯୋଗାଡ଼ କରନ୍ତି। ଚାରି ଜଣ ଯାକ ବହୁତ ବହୁତ କାଠ ନେଇକି ଆସନ୍ତି ଆଉ ସେମାନେ ମିଶିକି ଗୋଟେ ଛୋଟ ରଥ କରନ୍ତି, ଯେଉଁଥିରେ କି ସେ କେବଳ ଜଗନ୍ନାଥଙ୍କୁ ବସାନ୍ତି। ଆଉ ଜଙ୍ଗଲରେ ରଥ ଟାଣିବେ ବୋଲି ପୁରା ପ୍ରସ୍ତୁତି କରି ତା ମା କହିଥିବା ହିସାବରେ ମିଠା ଲଡ଼ୁ ଆଣି ଭୋଗ କରି ରଥ ପାଖରେ ପୂଜା କରନ୍ତି। ଅନ୍ୟ ଚଢ଼େଇମାନେ ବି ଜଙ୍ଗଲରୁ ସମସ୍ତେ ଆସି ରଥ ଟାଣନ୍ତି। ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ। କାମ ଖୋଜି ଖୋଜି ସେ ଥକିଯାଏ ଆଉ ଗୋଟେ ଜାଗାରେ ବସି ପଡ଼େ ଆଉ ନିଜେ ନିଜେ ଭାବେ,
ଏତେ ଆଡ଼େ କାମ ଖୋଜି ଖୋଜି ବୁଲିଲିଣି, ହେଲେ ସମସ୍ତେ ଖାଲି କହୁଛନ୍ତି ବିଲରେ କାମ କର, ଚାଷ କର। ହା, ଏତେ କଷ୍ଟ କିଏ କରିବ, ଏତେ ପରିଶ୍ରମ? କୋଉଠି ଗୋଟେ ମାଗଣା ମାଗଣା ପଇସା ମିଳିଯାଆନ୍ତାନି, ଆରାମସେ ଖାଇକି ଚଳିଯାଆନ୍ତି, ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ଆଉ କ'ଣ କରିବା, ଯାଏ ଆଗକୁ ଯାଏ, ଦେଖେ ଆଉ ଯଦି କ'ଣ ଭଲ କାମ ମିଳିଯିବ।
ଆଉ ଭଲ କାମ ଖୋଜିବ ବୋଲି କାଳୁ କାଉ ଏମିତି ଆଗକୁ ଆଗକୁ ଖୋଜି ଖୋଜି ଯାଉଥାଏ। ଯାଉ ଯାଉ ହଠାତ୍ ତାର ଗୋଟେ ଜଙ୍ଗଲରେ ଦୋକାନ ଉପରେ ନଜର ପଡ଼ିଲା। ଆଉ ସିଏ ସେ ଦୋକାନ ଭିତରକୁ ଯାଇ ଦେଖିଲା। ତାର ନଜର ପଡ଼ିଲା ସେଇ ଦୋକାନ ଭିତରେ ଥିବା ଗୋଟେ ଭୂତ କଣ୍ଢେଇ ଉପରେ। ଆଉ ସିଏ ତାକୁ ଦେଖି ବହୁତ କଥା ଭାବିଦିଏ ମନେ ମନେ।
ଆରେ ବାহ, ଏ କଣ୍ଢେଇଟାକୁ ଦେଖି ତ ମତେ ପୁରା ଡର ଲାଗିଗଲା। ମୁଁ ତ ପୁରା ଡରିଗଲି।
ଏମିତି ଦେଖୁ ଦେଖୁ କାଳୁ କାଉ ମୁଣ୍ଡକୁ ଗୋଟେ ସୈତାନ ବୁଦ୍ଧି ଆସେ ଆଉ ସିଏ ଭାବେ,
ଆରେ ବାহ, ଯଦି ମୁଁ ଏ ଭୂତ କଣ୍ଢେଇଟାକୁ ନେଇ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ରାତିରେ ଡରେଇବି ଆଉ ମୋ ମନପସନ୍ଦର ଜିନିଷ ମାଗିବି, ତାହେଲେ ତ ମୋତେ ଆଉ କାମ କରିବାକୁ ପଡ଼ିବନି। କେତେ ବଢ଼ିଆ ହେବ। ଦୋକାନୀ ବାଲା ବି ତ ନାହିଁ। ମୁଁ ଯାଉଛି ଏ କଣ୍ଢେଇଟାକୁ ଚୋରି କରିକି ନେଇଯିବି। ଦୋକାନୀ ଆସିଲା ବେଳକୁ ମୁଁ ପଳେଇ ଯାଇଥିବି। ବଢ଼ିଆ ହବ। ଜବରଦସ୍ତ ବୁଦ୍ଧିଟା ମୋ ମୁଣ୍ଡକୁ ଆସିଛି। ବିନା ପରିଶ୍ରମରେ ମୁଁ ଖାଇବା ପାଇଯିବି ଆଉ ପଇସା ଟଙ୍କା କମେଇ ଦେବି।
ତାପରେ କାଳୁ ସେଇ ଦୋକାନ ଭିତରୁ ସେ ଭୂତ କଣ୍ଢେଇକୁ ନେଇ ଉଡ଼ି ଉଡ଼ି ଯାଏ। ଦୋକାନୀ ତାକୁ ଦେଖିପାରେନି। ସିଏ
ଏ କାଳୁ କାଉ ବି ସକାଳ ପହରୁ ଗଲେଣି କାମ ଖୋଜିବା ପାଇଁ, ହେଲେ କୋଉଠି ଗୋଟେ କାମ ମିଳୁନି। ମୁଁ ଆଡ଼େ ଘରେ କାମ କରି କରି ମୋ ଅଣ୍ଟା ଗୋଡ଼ ବିନ୍ଧା ହେଲାଣି। କେତେବେଳେ ଆସିବ କେଜାଣି? ତାଙ୍କର କ'ଣ ଅଛି, ଖାଲି ଖାଇବେ ଶୋଇବେ। କେତେ କଷ୍ଟ ଯେ ମୁଁ କରୁଛି, କାହାକୁ ବି ଦେଖାଯାଉନି।
କାଳୁ କାଉ ସେ ଭୂତ କଣ୍ଢେଇକୁ ଆଣି ତା ଘରେ ପହଞ୍ଚିଯାଏ।
ଆରେ ବା, ଯାଉଛି ଘରର ଲାଇଟଟାକୁ ବନ୍ଦ କରିଦେବି। ଦେଖିବା ଗୋରି ଡରୁଛି କି ନାହିଁ। ଗୋରିକି ଟିକେ ଡରେଇ ଦବା, ମଜା ଆସିଯିବ।
ତାପରେ କାଳୁ କାଉ ଯାଇ ତା ଘରର ଲାଇଟଟାକୁ ବନ୍ଦ କରିଦିଏ ଆଉ ଗୋରିକୁ ଡରାଏ।
ହେ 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 ହେ, ମୁଁ ହେଉଛି ପିଶାଚୀ। ଆଲୋ ଗୋରି, ଆଜି ତୋ ଡେଣାକୁ ଓପାଡ଼ିକି ତୋ ତଣ୍ଟି ଚିପିକି ସବୁ ରକ୍ତ ପିଇଯିବି। ହେ, ମତେ ଭଲ ଭଲ ଖାଇବା ଆଣିକି ଦେ, ନହେଲେ ଦେଖିବୁ।
ପିଶାଚୀ! କାଳୁ, କାଳୁ, ତମେ କୁଆଡ଼େ ଗଲ? ରକ୍ଷା କର, ପିଶାଚୀ ମତେ ଖାଇଯିବ। କାଳୁ, ତମେ କୋଉଠି? କାଳୁ ବି କୁଆଡ଼େ ଚାଲିଗଲେ। କାଳୁ, ତମେ କୋଉଠି? ଜଲ୍ଦି ଆସ। ଏ ମତେ ପିଶାଚୀ ଖାଇଗଲା।
ତାପରେ କାଳୁ ସାଙ୍ଗେ ସାଙ୍ଗେ ଯାଇ ତା ଘରର ଲାଇଟଟାକୁ ଅନ୍ କରିଦିଏ।
ଆରେ ଗୋରି, ତମେ ଡରିଗଲ? ଇଏ ଦେଖ, ମୁଁ କଣ ମୋ ସାଙ୍ଗରେ ଆଣିକି ଆଇଛି। ହେ ହେ ହେ।
କଣ ହେଲା କାଳୁ? ତା ମାନେ ତମେ ମତେ ଡରଉଥିଲ? କାମ କରି କରି ମୋ ଗୋଡ଼ ହାତ କଣ ହେଇଯାଉଛି, ତାପରେ ତମେ ଆସି ମତେ ଡରଉଛ। ମୁଁ ତମ ସାଙ୍ଗେ କଥା ହେବିନି, ଯାଅ ପଳାଅ। କଥା ହେବିନି, ତମେ ଯାଅ। ମୁଁ ତ ପୁରା ଡରିଗଲି।
ଆରେ ଗୋରି, ମୋ କଥା ଟିକେ ଶୁଣ। ମୁଁ କାହିଁକି ଏ କଣ୍ଢେଇଟା ମୋ ସହିତ ଆଣିଛି ଟିକେ ଭାବ। ଆକୁ ଆଣିଛି ମୁଁ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ରାତିରେ ଡରେଇକି ବିନା କଷ୍ଟରେ ପଇସା ରୋଜଗାର କରିବି ଆଉ ଭଲ ଭଲ ଖାଇବା ଖାଇବା, କିଛି ପରିଶ୍ରମ କରିବାକୁ ପଡ଼ିବନି।
ହଁ, ଏମିତି ଭୂତକୁ ତାହେଲେ ସମସ୍ତେ ଡରନ୍ତି। ମୁଁ ଯେମିତି ଡରିଗଲି, ସେମିତି ତାହେଲେ ଅନ୍ୟମାନେ ବି ଡରିବେ, ନାଇଁ କି? ହଁ, ଭଲ ହବ ଆଉ।
ତାପରେ କାଳୁ କାଉ ସନ୍ଧ୍ୟା ହେବା ମାତ୍ରେ ସେ ଭୂତ କଣ୍ଢେଇକୁ ଧରି ଜଙ୍ଗଲକୁ ଚାଲିଲା। ଗୋଟେ ଗଛ ମୂଳରେ ଦୁଇଟା ସୂତା ଲଗେଇ ତାକୁ ତଳକୁ ଓହଳେଇ ଦେଇ ବସିଲା। ସେଇ ବାଟ ଦେଇ ଗୋଟେ ଚଢ଼େଇଟି ଜୋରେ ଜୋରେ ଆସୁଥିଲା। ଯାଏ, ଆଜି ବହୁତ ଡେରି ହେଇଗଲା, ସନ୍ଧ୍ୟା 7ଟା ହେଇଗଲାଣି, ଜଲ୍ଦି ଘରକୁ ପଳାଏ, ମୋ ପିଲାମାନେ ଛାଡ଼ା ଅପେକ୍ଷା କରିଥିବେ। ଏତେ ଡେରି ଆଜି ହେଇଗଲା। ଗଛ ବାଟ ଦେଇ ସେ ଚଢ଼େଇ ଯାଉଥିବା ସମୟରେ କାଳୁ ସେ ସୂତା ଦୁଇଟାକୁ ତଳକୁ ଖସେଇ ଦିଏ ଆଉ ସେ ଭୂତ କଣ୍ଢେଇ ସେ ଚଢ଼େଇ ଆଗରେ ଆସି ଠିଆ ହେଇଯାଏ।
ଆରେ ଚଢ଼େଇ, ମୁଁ ହଉଛି ପିଶାଚିନୀ, ତତେ ଆଜି ଏଇଠି ଖାଇବି। ହା ହା ହା, ବଢିଆ, ଆଜି ତୋର ମାଂସ ଖାଇବି, ରକ୍ତ ପିଇବି। ଏ ଚଢ଼େଇ, ତୋର ଆଜି ଶେଷ ଦିନ। ହେ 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 ହେ। ମୁଁ ପିଶାଚୀ, ତତେ ଖାଇବି ଆଜି।
ନାଇଁ ନାଇଁ ପିଶାଚୀ ଆଜ୍ଞା, ମୋତେ ଛାଡ଼ିଦିଅ। ମୋର ଘରେ ଛୋଟ ଛୋଟ ପିଲା ଅଛନ୍ତି। ମୋତେ ଦୟା କର ପିଶାଚୀ ଆଜ୍ଞା, ମୋତେ ଟିକେ ଦୟା କର, ମୋତେ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ ତୁମକୁ ଦେବି, ହେଲେ ମୋତେ ତୁମେ ଛାଡ଼ିଦିଅ। ତୁମର କ'ଣ ଦରକାର କୁହ।
ହଉ ଚଢ଼େଇ, ତୁ ଯା, ମୋ ପାଇଁ ଭଲ ଭଲ ଖାଇବା ଆଣିକି ଆସିବୁ, ତାପରେ ତତେ ଛାଡ଼ିବି, ହେଲା? ନହେଲେ ତୋ ରକ୍ତ ପିଇଯିବି, ବୁଝିପାରିଲୁ ତ? ଯା, ଜଲ୍ଦି ଯା, ବଞ୍ଚିବାର ଇଚ୍ଛା ଅଛି ଯଦି ଜଲ୍ଦି ମୋ ପାଇଁ ଖାଇବା ନେଇକି ଆସ, ବୁଝିଲୁ ତ? ହେ ହା ହା, ନହେଲେ ଆଜି ତତେ ମୁଁ ଖାଇବି, ତୋ ରକ୍ତ ପିଇବି ଚଢ଼େଇ, ବୁଝିଲୁ?
ହଁ ହଁ ଚଢ଼େଇ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତୁମ ପାଇଁ ଭଲ ଭଲ ଖାଇବା ନେଇ ଆସୁଛି। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ପିଶାଚୀ କଥାରେ ଡରି ସେ ଚଢ଼େଇ ଜଣକ ସେଠୁ ଉଡ଼ିକି ଚାଲିଲା ପିଶାଚିନୀ ପାଇଁ ଭଲ ଭଲ ଖାଇବା ଆଣିବା ପାଇଁ। ସେଇଠୁ ସେ ଯାଇକି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଆଣିଲା। ଖାଇବା ଆଣି ସେ ପିଶାଚିନୀକି ଦେଲା। ହେଲେ ସେ ପିଶାଚିନୀ ତ ଥିଲା କାଳୁ କାଉ। ସେ ଚଢ଼େଇ ସେଠୁ ଖାଇବା ଦେଇ ଚାଲିଗଲା।
ଦେଖିଲ ତ ଗୋରି, ବିନା ପରିଶ୍ରମରେ କେମିତି ବଢିଆ ଖାଇବା ମିଳିଲା। ଆଉ ଏତେ କାମ କିଏ କରିବ? ଏମିତି ଆମେ ଚଳିଯିବା ଆଉ ବଢିଆ ହବ। ନିଅ ନିଅ ନିଅ, ଖାଅ, କେତେ ଟେଷ୍ଟ ହେଲା। ଏ ଆରମ୍ଭ ହେଲା, ଜଙ୍ଗଲର ସବୁ ଚଢ଼େଇକୁ ଆମେ ସବୁଦିନ ଡରେଇବା।
ବୁଝିଲ କାଳୁ, ସେ ଟିକି ଚଢ଼େଇ ଉପରେ ମୋର ପ୍ରବଳ ରାଗ। ତାକୁ ଏଥର ଡରାଅ ତ ତା ଆଗରୁ ସବୁ ନେଇ ଆସିବ ଯାହା ଥିବ ଗହମ ଦାନା, ବୁଝିଲ? ମୋର ଭାରି ରାଗ।
ତାପରେ କାଳୁ କାଉ ସେ ଭୂତ କଣ୍ଢେଇକୁ ନେଇ ଟିକି ଚଢ଼େଇ ଘର ଆଗରେ ଥିବା ଗଛରେ ବସିଲା। ଯେତେବେଳେ ଟିକି ଚଢ଼େଇ ଘରର ବାହାରକୁ ବାହାରିଛି, କାଳୁ କାଉ ସେତିକି ବେଳେ ସେ କଣ୍ଢେଇଟାକୁ ଟିକି ଚଢ଼େଇ ଆଗକୁ ଖସେଇ ଦିଏ।
ହେଁ, ଆଲୋ ଆଲୋ, ପିଶାଚୀ, ଭୂତ ଭୂତ ଭୂତ, ଆଲୋ ମାଲୋ, ଭୂତ ଭୂତ, ଚଢ଼େଇ ମାନେ ମତେ ରକ୍ଷା କର, କୋଉଠି କିଏ ଅଛ, ମତେ ବଞ୍ଚାଅ। ଆଲୋ ମାଲୋ, ଭୂତ ଲୋ ଭୂତ, ମାଲୋ ଭୂତ।
ଏ ଟିକି ଚଢ଼େଇ, ମୁଁ ପିଶାଚୀ, ତୋ ରକ୍ତ ପିଇଯିବି। ତତେ ଆଜି ମୁଁ ଖାଇବି, ଛାଡ଼ିବିନି ତତେ, ତୁ ଆଜି ମରିବୁ।
ନା ନା ନା, ମତେ ମାରନି। ତମର ଯାହା ଦରକାର ମୁଁ ତମକୁ ଦେବି ପିଶାଚୀ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ହଉ ତାହେଲେ ଯା, ମୋ ପାଇଁ କିଛି ଗହମ ଦାନା ଆଣିବୁ, ବହୁତ କରି ଆଣିବୁ, ବୁଝିଲୁ ତ ଟିକି? ନହେଲେ ତୋତେ ମର୍ଡର କରିବି ଆଜି। ହା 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 ହା।
ତାପରେ ଟିକି ଚଢ଼େଇ ଘର ଭିତରକୁ ଯାଏ ଆଉ ବହୁତ ସାରା ଗହମ ଦାନା ଆଣିକି ସେଇ ପିଶାଚିନୀକୁ ଦିଏ।
ଏମିତି କାଳୁ ଆଉ ଗୋରୀ ଜଙ୍ଗଲରେ ଚଢ଼େଇମାନଙ୍କୁ ଡରେଇକି ତାଙ୍କଠାରୁ ଭଲ ଭଲ ଖାଇବା ପଇସା ନେଇ କିଛି ଦିନ ଚଳିଯାଆନ୍ତି। ଦିନେ ସେଇ ଜଙ୍ଗଲକୁ ଜଣେ ଧନୀ ଚଢ଼େଇ ଆସିଥିଲା ଆଉ ତାକୁ କାଳୁ କାଉ ଦେଖେ ଆଉ ତାଠୁ ବହୁତ ପଇସା ଆଣିବ ବୋଲି ଲୋଭରେ ତା ପାଖକୁ ଯାଏ। ତାପରେ କାଳୁ କାଉ ସେ ଗଛ ଉପରେ ବସି ସୂତା ଦିଟାକୁ ତଳକୁ ଛାଡ଼ିଦିଏ। ଭୂତ କଣ୍ଢେଇ ସେ ଧନୀ ଚଢ଼େଇ ଆଗରେ ଠିଆ ହେଇଯାଏ। ଧନୀ ଚଢ଼େଇ ତ ସେ ଭୂତ କଣ୍ଢେଇକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ହେ ହେ ହେ, ଆରେ ଏ ଧନୀ ଚଢ଼େଇ, ମୁଁ ତ ତୋତେ ଏ ଜଙ୍ଗଲରେ ଦେଖିନି, ତୁ ନୂଆ ଆସିଛୁ ବୋଧେ। ଯାହା ଟଙ୍କା ସୁନା ଅଛି ବାହାର କର, ନହେଲେ ତ ମୁଁ ତୋ ରକ୍ତ ପିଇଯିବି, ବୁଝିଲୁ ତ ଏ ଧନୀ ଚଢ଼େଇ?
ଧନୀ ଚଢ଼େଇ ସେ ଭୂତ କଣ୍ଢେଇକୁ ଦେଖି କିଛି ସମୟ ଭାବେ ଆଉ ପିଶାଚିନୀ କଥାର କିଛି ବି ଉତ୍ତର ଦିଏ ନାହିଁ। ନ ଦେବାରୁ କାଳୁ କାଉ ମନେ ମନେ ଭାବେ,
ଆରେ।